ଓଡ଼ିଶାକୁ ଯଦି ବଙ୍ଗଳା ହିରୋଇନ ମାନଙ୍କ ଆସିବା ଧାରା ଭିତରେ ଦେଖିବେ, ତାହେଲେ ସବୁଠୁ ଅଧିକ ସଫଳ ହେଇଛନ୍ତି ରଚନା ବାନାର୍ଜୀ। ଆଉ ଦ୍ୱିତୀୟ ସଫଳ କହିଲେ ଆପଣଙ୍କ ନାଁ ଆସେ ଝିଲିକ ଭଟ୍ଟାଚାର୍ଯ୍ୟ। ଆପଣ ରାଜି ଏଥିରେ? ଯଦି ଫିଲ୍ମ ସଂଖ୍ୟା ଦେଖିବେ, ଲୋକପ୍ରିୟତା ଦେଖିବେ, ଲୋକଙ୍କର ଗ୍ରହଣୀୟତା ଦେଖିବେ, ତାହେଲେ ବଙ୍ଗଳାରୁ ଆସି ଓଡ଼ିଶାରେ ସଫଳ ହେଇଥିବା ଦ୍ୱିତୀୟ ଅଭିନେତ୍ରୀ ଭାବରେ ଆପଣଙ୍କ ନାଁ ଆସିବ?
ନିଶ୍ଚୟ। ସବୁ କିଛିରେ ଖୁସି, ଆକ୍ସେପ୍ଟାନ୍ସ ମିଳିଛି, ଏଇଟା ସବୁଠୁ ବଡ଼ ଖୁସି।
ବଙ୍ଗାଳୀମାନେ ବହୁତ ବହି ପଢ଼ନ୍ତି, ବହୁତ ପଠନ ପ୍ରିୟ ସେମାନେ। ଧୀରେ ଧୀରେ ଆମେ ଏବେ ଆଉ ବହି ପଢ଼ିବା ଛାଡ଼ି ଦଉଛେ, ବହୁତ ପଢୁନାହାନ୍ତି, କିନ୍ତୁ ଆପଣ ବହୁତ ବହି ପଢ଼ନ୍ତି ସେମାନେ ସେ ସମୟରେ। ଆପଣ ବି ପିଲାବେଳୁ ସେମିତି ଗୋଟେ ଥିଲା ଆପଣଙ୍କର ବହି ପଢ଼ିବା?
ପଢ଼ିବାଠୁ ମତେ ଗଳ୍ପ ଶୁଣିବାଟା ମୋର ବହୁତ ଫେଭରେଟ୍ ଥିଲା। ତ ସେଥିପାଇଁ ମୁଁ ଶୋଇଥିବି, ମା ମତେ ଶୁଣେଇବେ, ମାନେ ମା କୋଳରେ ମୁଣ୍ଡ ରଖିକି ତମେ କହିଚାଲ, ମୁଁ ଶୁଣିବି। ମାନେ ଏଇଟା ମୋର ଗୋଟେ ବହୁତ ପ୍ରିୟ ଜିନିଷ ଥିଲା। ଆଉ ମା ସେ ରବୀନ୍ଦ୍ରନାଥ ଠାକୁরের କବିତା ହଉ, ଯେହେତୁ ମା ରବୀନ୍ଦ୍ର ସଙ୍ଗୀତରେ ବି ଡିପ୍ଲୋମା କରିଛନ୍ତି, ତ ମା ଏଇସବୁ କହୁଥିଲେ, ମୁଁ ଶୁଣୁଥିଲି, ମତେ ଏଇଟା ଗୋଟେ ବହୁତ ଭଲ ଲାଗୁଥିଲା।
ଯେତେବେଳେ ଆସିଲେ ଓଡ଼ିଶା, ଭୁବନେଶ୍ୱରରେ କାମ କଲେ, ତ କାଲକାଟାରୁ ଆସିଲା ପରେ ତ ଗୋଟେ ଗାଁ ପରି ଲାଗିଥିବ ଆପଣଙ୍କୁ। ପ୍ରଥମେ ପ୍ରଥମେ କେମିତି ଲାଗିଥିଲା?
ମତେ ଲାଗୁଥିଲା ଯେମିତି କି ଏଠି ମାନେ ଗୋଟେ ଲୋକ ଭୋକ ଲାଗିଲେ ଯିବେଟା ବି କୋଉଠି? ମାନେ ମୁଁ ଯେମିତି ଫେରୁଥିଲି ରାତିରେ, ବେଳେ ବେଳେ ଭୋକ ଲାଗିଯାଏ, ମାନେ ରେଷ୍ଟୁରାଣ୍ଟ କୋଉଠି ଖୋଜିବି, ଢାବା ବି ମିଳୁନଥିଲା ପ୍ରପର, ମାନେ ରାସ୍ତାରେ ଏମିତି ଅବସ୍ଥା ଥିଲା। ତାପରେ ଗୋଟେ ପର୍ଟିକୁଲାର ଟାଇମ୍ ପରେ ସବୁ କିଛି ଅନ୍ଧକାର
ଲାଗୁଥିଲା, ଗୋଟେ ଫିଲ୍
ଲାଗୁଥିଲା, ବଟ୍ ସେଇଟା ଆଜିକା ଡେଟ୍ରେ ଆଉ ଲାଗୁନି।
ୱେଷ୍ଟବେଙ୍ଗଲରେ ଆରଜି କର ମେଡିକାଲ କଲେଜରେ ଗୋଟିଏ ଡାକ୍ତର ଛାତ୍ରୀଙ୍କୁ ଯେଉଁ ଘଟଣା ହେଇଥିଲା, ସାରା ଦେଶରେ ବହୁତ ଆଲୋଡ଼ନ ସୃଷ୍ଟି କରିଥିଲା। ଜଣେ ବଙ୍ଗାଳୀ ଝିଅ ଭାବରେ, ଓଡ଼ିଆ ବୋହୂ ଭାବରେ, ଜଣେ ସଚେତନ ନାଗରିକ ଭାବରେ କେମିତି ଲାଗିଥିଲା ଯେ ଏବେ ବି ପଶୁମାନେ ଅଛନ୍ତି ମଣିଷ ରୂପରେ? କେତେ ପ୍ରତିବାଦ କରିଥିଲା ମନ?
ବହୁତ ବହୁତ ନିନ୍ଦା କରେ ମୁଁ, ବହୁତ ଖରାପ ଲାଗିଥିଲା, ବହୁତ କଷ୍ଟ ହେଇଥିଲା ଆଜ୍ଞା।
ଲାଗୁନଥିଲା ଯେ ମୋର ବି ଦିଟା ଝିଅ, ମୁଁ ବି ଜଣେ ଝିଅ, ତ ଝିଅମାନଙ୍କୁ ବଡ କରିବାରେ ଗୋଟେ ଡର ଆସେନି?
ବହୁତ ଡର ଆସେ। ଠିକ କଥା ଆପଣ ଯୋଉଟା କହିଛନ୍ତି, ଏଇଟା ପ୍ରତ୍ୟେକ ମା ଜାଣିଥିବ।
ପିଲାବେଳୁ କୁହା ହୁଏ ଯେ ଝିଅମାନଙ୍କୁ bad touch, good touch, bad look, good look ଏସବୁ ଶିଖେଇବା କଥା। ହୁଏତ ଏଜୁକେଟେଡ୍ ଫ୍ୟାମିଲି ଗୁଡ଼ିକ ଏସବୁ ବତଉଛନ୍ତି, କିନ୍ତୁ ଯେଉଁମାନେ ବେଶୀ ଏଜୁକେଟେଡ୍ ନାହାନ୍ତି ସେମାନେ ଶିଖେଇ ପାରନ୍ତିନି। ଯେଉଁ ଉତ୍ପୀଡ଼ନ ପାଆନ୍ତି ନା, ପରିବାରର ନିୟର ଆଣ୍ଡ ଡିଅର ଲୋକଙ୍କ ଠାରୁ ବେଶୀ ଆସେ ସେଟା ବୋଲି କହନ୍ତି। ତେଣୁ ଆପଣଙ୍କ ଝିଅମାନଙ୍କୁ ଆପଣ କେମିତି ଶିଖଉଛନ୍ତି, ବତଉଛନ୍ତି, ବଡ଼ କରୁଛନ୍ତି?
ଆଜିକାଲି ମୁଁ ବହୁତ ଖୁସି ଯେ ସ୍କୁଲ ଛୋଟ ଛୋଟ ମାନେ ସ୍କୁଲରେ ଏମିତି ଇନିସିଏଟିଭ ନେଇଛନ୍ତି ଆଉ ସ୍କୁଲରେ ଶିଖାଉଛନ୍ତି କି ଛୁଆ କୋଉଟା ଗୁଡ୍ ଟଚ୍, କୋଉଟା ବ୍ୟାଡ୍ ଟଚ୍। ଆଉ ମୁଁ ତ ଚାହିଁବି କି ଏମିତି ସବୁ ସ୍କୁଲରେ ଏଇ ଶିକ୍ଷାଟା ହେଉଛି ସବୁଠୁ ମାନେ ପ୍ରାୟର ଲିଷ୍ଟ ହିଁ ଯାତେ ଥାଉ।